ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଇଚ୍ଛା ମୃତ୍ୟୁରେ ଜୀବନ ହାରିଲେ para Olympics champion. Belgium para Olympics champion Marieke Vervoort ମଙ୍ଗଳବାର ଇଚ୍ଛା ମୃତ୍ୟୁ ଜରିଆରେ ନିଜ ଜୀବନ ଶେଷ କରିଛନ୍ତି। ବେଲଜିୟମରେ ଇଚ୍ଛା ମୃତ୍ୟୁ ଆଇନ ସଙ୍ଗତ। 40 ବର୍ଷୀୟ ପୂର୍ବତନ ପାରା ଆଥଲେଟ୍ 2016 ରିଓ ଅଲିମ୍ପିକ୍ସ ପରେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କ ଶାରୀରିକ ସମସ୍ୟା ଅଧିକ ହେଲେ ସେ ଇଚ୍ଛା ମୃତ୍ୟୁ ଗ୍ରହଣ କରିବେ ବୋଲି କହିଥିଲେ। କିନ୍ତୁ ସେତେବେଳେ ସେ କହିଥିଲେ, କ୍ରୀଡ଼ା ତାଙ୍କୁ ବଞ୍ଚାଇବାର ଇଚ୍ଛା ଦେଇଛି। ସେ ଡିଜେନେରେଟିଭ୍ ନାମକ ଏକ ମାଂସପେଶୀ ନାମକ ରୋଗରେ ପୀଡ଼ିତ ଥିଲେ। ଏହି କାରଣରୁ ତାଙ୍କୁ ସର୍ବଦା ଯନ୍ତ୍ରଣା ସହିବାକୁ ପଡୁଥିଲା। ଗୋଡ଼ ପକ୍ଷାଘାତ ହୋଇଯାଇଥିଲା। ଏଥିଯୋଗୁଁ ସେ ଶୋଇପାରୁ ନଥିଲେ। ଏଣୁ ତାଙ୍କ ବଞ୍ଚିବା କଷ୍ଟକର ହୋଇଯାଇଥିଲା। ସେ ହ୍ୱିଲ୍ ଚେୟାର ବାସ୍କେଟବଲ, ସୁଇମିଂ, ଟଫ୍ରାଥଲନ୍ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ସେ 2012ରେ ଲଣ୍ଡନ ପାରାଗେମ୍ସ 100 ମିଟର ହ୍ୱିଲ୍ ଚେୟାର ଦୌଡ଼ରେ ସ୍ୱର୍ଣ୍ଣ ଓ 200 ମିଟର ଦୌଡ଼ରେ ରୌପ୍ୟ ଜିତିଥିଲେ। 2016 ରିଓ ଅଲିମ୍ପିକ୍ସରେ 400 ମିଟର ଓ 100 ମିଟର ଦୌଡ଼ରେ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାତେଇଥିଲେ। ଏହାପରେ ସେ ଦେଖିବା ଶକ୍ତି ହରାଇ ବସିଥିଲେ। ବର୍ବଟ 2008ରେ ଇଚ୍ଛା ମୃତ୍ୟୁ ପାଇଁ କାଗଜପତ୍ର ହସ୍ତାକ୍ଷର କରିଥିଲେ। ଏକଥା ସେ କହିଥିଲେ, ମୋ ପାଖରେ ଇଚ୍ଛା ମୃତ୍ୟୁ କାଗଜପତ୍ର ନଥିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥାନ୍ତି। ଭୁବନେଶ୍ୱରରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।